ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ତଥାପି 7 ଦିନ ପରେ ମୁଁ ଭିଡ଼ିଓଟି ଅପଲୋଡ଼ କରିବାକୁ ଯାଇ ବ୍ୟସ୍ତ ହୋଇପଡ଼ିଛି, କାହିଁକିନା ଏଭଳି ଏକ ବିରଳ ଦୃଶ୍ୟ ମୋ ସାମ୍ନାକୁ ଆସିଛି, ଯେଉଁଟାକି ମୁଁ କେବେ ମୋ ଜୀବନ କାଳ ମଧ୍ୟରେ ଦେଖିନଥିଲି। ଆପଣମାନେ ସବୁ କେମିତି ଅଛନ୍ତି? ସେଇଭଳି ବିରଳ ଦୃଶ୍ୟ ଦେଖିବା ପାଇଁ ମନ ବ୍ୟାକୁଳ ହେଉଛି କି? ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ମୁଁ ଆଜ୍ଞା ନୂଆ ଚ୍ୟାନେଲଟି କରିଛି, କୌଣସି ଆଇଡ଼ିଆ ହିଁ ନାହିଁ କେମିତି ସବସ୍କ୍ରାଇବ୍ କରାଯାଏ, କେମିତି ଲାଇକ୍ କରାଯାଏ, କେମିତି କମେଣ୍ଟସ୍ କରାଯାଏ, କେମିତି ଲୋକମାନଙ୍କ ସହିତ ମିଶିବାକୁ ପଡ଼େ, ତାହା ମୋତେ ଟିକେ ଜଣା ନାହିଁ। ନୂଆ ନୂଆ କରୁଛି ଆଜ୍ଞା, ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ଯଦି ଗୋଟିଏ ଗୋଟିଏ ଲାଇକ୍ ମୋତେ ଦେଇଦିଅନ୍ତେ କିମ୍ବା ଚ୍ୟାନେଲ୍ ଟିକେ ବି ସବସ୍କ୍ରାଇବ୍ କରିଦିଅନ୍ତେ, ମୋ ଟିକେ ଆଗ୍ରହ ଧୀରେ ଧୀରେ ବଢ଼ିଯାଆନ୍ତା ଆଉ ମୁଁ ମଧ୍ୟ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ଭଗବାନ ମହାଦେବଙ୍କ କୃପାରୁ ଏକ ସକାଳୁ ସକାଳୁ ଯାଇ ମୁଁ ଅଫିସ୍ ଆସିଲି। ଫୁଲ ତୋଳିବା ସମୟରେ ଗଛରୁ ହଠାତ୍ ଏକ ଦୃଶ୍ୟ ଦେଖିବାକୁ ପାଇଲି, ଯେଉଁଟାକି ମୁଁ କହିଲି ନା, ମୋର ପ୍ରିୟ ବନ୍ଧୁଜନମାନଙ୍କୁ ନ ଦେଖେଇ ରହିପାରିବି ନାହିଁ। ଦେଖନ୍ତୁ ଆଜ୍ଞା, ଗୋଟିଏ ମନ୍ଦାର ଫୁଲ କେମିତି ଗୋଟାଏ ମୁଣ୍ଡରୁ ଦୁଇଟି ପାଖୁଡ଼ା ଫୁଲ ହୋଇକି ବାହାରିଛି। ଏଇଟା ଏକ ବିରଳ ଦୃଶ୍ୟ ଆଜ୍ଞା, ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଭଲସେ ଦେଖନ୍ତୁ, ଗୋଟିଏ ମନ୍ଦାର ଫୁଲ। ଥରେ ଦେଖନ୍ତୁ। ଗୋଟିଏ ଫୁଲ ଆଜ୍ଞା, ଗୋଟିଏ ମୁଣ୍ଡରେ ଦୁଇଟି ଫୁଲ ଫୁଟିଛି ଆଜ୍ଞା, ଦେଖନ୍ତୁ ଭଲସେ। ଭଗବାନଙ୍କ ସୃଷ୍ଟିରେ କି ବିଚିତ୍ର ଲୀଳା।